ଆସନ୍ତାକାଲିଠୁ ରାଜଧାନୀରେ ଆରମ୍ଭ ହେଉଛି ରୋଡ କଂଗ୍ରେସର ମହାକୁମ୍ଭ। ଜନତା ମୈଦାନରେ ଅନୁଷ୍ଠିତ ହେବ ଇଣ୍ଡିଆନ ରୋଡ କଂଗ୍ରେସର 2025ର 84ତମ ବାର୍ଷିକ ଅଧିବେଶନ। ଏହି ଅଧିବେଶନରେ 3000ରୁ ଅଧିକ ପ୍ରତିନିଧି ଯୋଗଦେବେ ଏବଂ ଆସନ୍ତାକାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। ନଭେମ୍ବର 6ରୁ 10 ତାରିଖ ପର୍ଯ୍ୟନ୍ତ ସଡ଼କ ପରିବହନ ଉପରେ ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବ। ଆଜି ବୈଷୟିକ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ତେବେ ଆସନ୍ତାକାଲିଠୁ ରାଜଧାନୀରେ ଆରମ୍ଭ ହେବା ପାଇଁ ଯାଉଛି ରୋଡ କଂଗ୍ରେସର ମହାକୁମ୍ଭ। ଜନତା ମୈଦାନରେ ଅନୁଷ୍ଠିତ ହେବ ଇଣ୍ଡିଆନ ରୋଡ କଂଗ୍ରେସର 2025ର 84ତମ ବାର୍ଷିକ ଅଧିବେଶନ। ଏହି ଅଧିବେଶନରେ 3000ରୁ ଅଧିକ ପ୍ରତିନିଧି ଯୋଗଦେବେ। ଆସନ୍ତାକାଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିବେ। ତେବେ ନଭେମ୍ବର 6ରୁ 10 ତାରିଖ ପର୍ଯ୍ୟନ୍ତ ସଡ଼କ ପରିବହନ ଉପରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ।